ପୂଜା ଦଉଛି ବୋଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଉଲ୍କା ଯିବାକୁ ରେଡି ଆମର। ଦେଖନ୍ତୁ, ଉପରେ ଯିବ, ଚାଲିଲା। ତ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ଆମର କେମିତି ଚାଲିଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ରାଜା ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ତ ଆଜି ହେଉଛି ଦୀପାବଳି। ସେଇ ଦୀପାବଳି ଅନୁସାରେ ଆପଣମାନଙ୍କୁ ପୁରା ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆଉ ଦୀପାବଳି ନିମନ୍ତେ ଘର ପାଇଁ କ'ଣ କିଛି ସାମାନ ଆଣିବାର ଅଛି, ମୁଁ ଯାଉଛି ସାମାନ ଆଣିବାକୁ। ସାମାନ ଆଣି ଆଣି କରିବି, ତାପରେ ଇଷ୍ଟରେ ପୂଜା କରାହବ, ତାପରେ ରାତି ଡାଙ୍ଗ ଦେଖାହବ। ଆପଣ ସେପଟେ ମଧ୍ୟ ଏମିତି ହେଉଥିବ ବୋଲି ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ମୁଁ ଯାଉଛି ଏବେ କଦଳୀ ପତ୍ର କିଛି ଆଣିବି, ଯାହାକି ଆମର ଠାକୁର ଘରେ ଛିଞ୍ଚ ପକାହବ। ତ ଛିଞ୍ଚ ପକାଇଲା ପରେ ଆମର ଯୋଉ ଡାଙ୍ଗ ଦେଖା କହୁଛନ୍ତି, ତାକୁ ଡାଙ୍ଗ ଦେଖା ହବ। ଡାଙ୍ଗ ଦେଖା ହେଇସାରିଲା ପରେ ବାଣ ଫାଣ ଫୁଟେଇବୁ, ଯାହା ସବୁ ଅଛି, ଅନେକ କିଛି ଅଛି, ସବୁ ରାତି ହବ। ତ ଚାଲନ୍ତୁ, ଭିଡ଼ିଓକୁ କିଛି ସ୍କିପ୍ ନ କରି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାର୍କେଟରୁ ପଳେଇ ଆସିଲି, ଆଉ ତା ସହିତ ଏଇ କଦଳୀ ପତ୍ର ଆଉ କ'ଣ ଟିକେ ସାମାନ ତ ଘରେ ଧରି ପଳେଇ ଆସିଲି ଘର ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପତ୍ର କିଣା କିଣି ଥିଲା, ସବୁ କାମ ସରିଲା, କଦଳୀ ପତ୍ର ମଧ୍ୟ ଅଣାଗଲା। ଏବେ ବାକି ଖାଲି ରହିଲା ମୁଁ ଖାଲି ଗାଧେଇ ଟିକେ ପଳେଇ ଆସିବି। ଚାଲନ୍ତୁ, ଆଉ ଆଜି ଭଳିଆ ମହାନ ପର୍ବରେ କାହିଁକି ଏତେ ମଞ୍ଜି ପୁରା ଅଗାଧୁଆ ହେଇ ରହିବା, ଆଉ ଗାଧେଇକି ପଳେଇ ଆସିବା। ଆଜି ତ ଦୀପାବଳିଟା ଟିକେ ହିରୋ ନ ବଗ ଗେଟ ଗୋଟେ ପକେଇବାକୁ ପଡ଼ିବ, ଆଜି ପୁରା ହିରୋ ଷ୍ଟାଇଲ୍ ମାରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଯାଉଛି ଗାଧେଇବାକୁ, ଆଉ ଜଲ୍ଦି ଜଲ୍ଦି ଯାଇ ଗାଧେଇ ପଳେଇ ଆସିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧା କରି ପଳେଇ ଆସିଲି, ତ ଫ୍ରେଶ୍ ପୁରା ହିରୋ ଟାଇପ୍ରେ ପଳେଇ ଆସିଲି। ଆଉ ଏବେ ଦେଖା ଯିବା, ବାବା ଛିଞ୍ଚ ପକାଉଛନ୍ତି, ଆଉ ଛିଞ୍ଚ କେମିତି ପକାଉଛି ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଏବେ ବାବା ପାଣି ଛଡ଼ଉଛନ୍ତି, ଆଉ ପାଣି ଛଡ଼େଇଲା ପରେ କ୍ଷୀରରେ ଟିକେ ଦୁଇ ଚାଉଳ ଦେବେ। ଆଉ ଦେଖନ୍ତୁ, ବର୍ତ୍ତମାନ ଏବେ ଦୁଇ ଚାଉଳ ଦେଉଛନ୍ତି ବାବା। ଦୁଇ ଚାଉଳ ଦେଲା ପରେ ଦୀପରେ ଆରାଧନା କରିକି, ସ୍ମରଣ କରିକି, ବାପା ପୂର୍ବପୁରୁଷଙ୍କୁ ସ୍ମରଣ କରି ମୁଣ୍ଡିଆ ମାରିକି, ତାପରେ ତ ଆମର ଛିଞ୍ଚ କାମ ସରିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଛିଞ୍ଚ କାହିଁକି ପକାଯାଉଛି। ତ ଛିଞ୍ଚ ଏଥିପାଇଁ ପକାଯାଉଛି କି ଯେଉଁ ପୂର୍ବପୁରୁଷମାନେ ଥିଲେ, ସେମାନେ ଯେଉଁ ଚାଲି ଯାଇଛନ୍ତି, ଆଜିକା ଦୁନିଆରେ ନାହାନ୍ତି ଆଉ, ସେମାନେ ମନ ପକାଇବେ ବୋଲି ଏଇ ଛିଞ୍ଚ ପକାଯାଉଛି, ଆଉ ସେମାନେ ଆସି ଏହାକୁ ଗ୍ରହଣ କରିବେ ବୋଲି ସେଥିପାଇଁ ପକାଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଛିଞ୍ଚ କାମ ତ ଦେଖିଲେ ଆପଣମାନେ କେମିତି ହେଉଛି, କ'ଣ ତାର କାମ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଟିକେ ଘଣ୍ଟ ବାଡ଼େଇ ଦେଉଛି, କାହିଁକିନା ଆମର ଛିଞ୍ଚ ପକାଇଲା ପରେ ନିୟମ ଅଛି, ଛିଞ୍ଚ ପକାଇଲା ପରେ ଘଣ୍ଟ ବାଡ଼େଇବାର ନିୟମ ବୋଲି। ତ କାହିଁକିନା ଘଣ୍ଟ ବାଡ଼େଇବା ଦ୍ୱାରା ଆମର ପୂର୍ବପୁରୁଷମାନେ ଆସିକି ଗ୍ରହଣ କରିବେ ବୋଲି କ'ଣ ମନ ଯାଉଛି। ତ ଚାଲନ୍ତୁ, ସେଥିପାଇଁ ମୁଁ ଟିକେ ଘଣ୍ଟ ବାଡ଼େଇ ଦେଇଛି।
ଏଇଟା ଚିପି ଦେଲେ ହେଇଯିବ ରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଏବେ ଆମର କାର୍ଯ୍ୟକ୍ରମ ସବୁ ସରିଛି ଛିଞ୍ଚ ପକାପକିର ଆଉ ଘଣ୍ଟ ବାଡ଼ାବାଡ଼ିର। ଆଉ ଟିକେ ଉପରୁ ଯେତେବେଳେ ଆସିଛନ୍ତି ତ ଦେଖିଦିଅନ୍ତୁ ଆମର ଟିକେ ଉପରର ଭ୍ୟୁ ଆଜିର ପୁରା କେମିତି ଦେଖାଯାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ ଆଜିର ଭ୍ୟୁଟା ଟିକେ କେମିତି ଦେଖାଯାଉଛି। ଆଜିର ସ୍କାଏ ଟିକେ ଖରା ଟିକେ ହେଉଛି ଅଧିକ ଟିକେ ଜଲ୍ଦି। ତ ଫ୍ରେଣ୍ଡସ୍, ଦେଖିଲେ ଆଜିର ଭ୍ୟୁ କେମିତି ହେଇଛି। ଆଉ କ'ଣ ଆପଣଙ୍କ ସେପଟେ ଯଦି ଏମିତିକା ପାଗ ହେଇଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ଜଣାବେ। ଆଉ ହଁ, ଆପଣ ମଧ୍ୟ ଯଦି ଆପଣଙ୍କ ସେପଟେ ଯଦି ଏମିତି ଛିଞ୍ଚ ପକାଯାଉଥିବ, ତାହେଲେ ମୋତେ କମେଣ୍ଟ ତାହା ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଯିବା, ଆମର ଛିଞ୍ଚ ପକାଇ କାମ ସରିଛି, ଏବେ ଯାଇକି ଘରକୁ ଖାଇବା। ଭୋକ ବହୁତ ମୋତେ ଭୋକ ହେଲାନି। ତ ଚାଲନ୍ତୁ ଏବେ ଯାଇକି ଖାଇବା, ଆଉ ଆଇଟମ୍ କ'ଣ କ'ଣ ହେଇଛି ଚାଲ ଦେଖିବା। ତ let's go, ଚାଲନ୍ତୁ ଖାଇବାକୁ ଯିବା। କ'ଣ କ'ଣ ରୋଷେଇ ଆଜି? ଆଜିର ରୋଷେଇ କ'ଣ? କ'ଣ କ'ଣ ରାନ୍ଧିବୁ ଆଜି? ଭାତ। ବର୍ତ୍ତମାନ ଏବେ ବୋଉ ଭାତ ବାଢ଼ା ବାଢ଼ି ଚାଲିଛି, ବୋଉ ଭାତ ବାଢ଼ୁଛି। ଆଉ ଆଜି ତ ହେଇଛି ଭଜା। କ'ଣ ହେଇଛି ଭଜା? କ'ଣ ହେଇଛି ଶୁଭା ଯାଉନି, ଗ୍ରାଇଣ୍ଡର ଚଲେଇଲାଣି ଏପଟେ ସେପଟେ। ତ ଚାଲନ୍ତୁ, ମୁଁ ଭିଡ଼ିଓ ପୁରା ପରେ ଦେଖେଇ ଦଉଛି ଆପଣଙ୍କୁ। ବାସ୍, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଭାତ ବଢ଼ା ହେଇଯାଇଛି, ଡାଲି ପକାଇବାର ବାକି ଅଛି ଖାଲି। ଡାଲି ଫାଲି ପକାଇଲା ପରେ ତ ଆମର ଖାନଦାନ ଷ୍ଟାଇଲ ଗୁଣ୍ଡାଟେ ଗୋଟେ ନେଇଯିବା, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିଲା, ଏବେ ଖାଇବା। ବର୍ତ୍ତମାନ ଏବେ ଖାଇବା। ତ ଆଜିର ହେଇଛି ଭାତ, ଡାଲମା ଆଉ ତା ସହିତ ଏଇ ଆଳୁ ଭଜା, ଆଳୁ କାଙ୍କଡ଼ ଆଳୁ ଭଜା। ଚାଲ ଚଳେଇଦେବା, ବହୁତ ଜୋରେ ତ ଭୋକ ହେଉଛି। ବହୁତ ଟେଷ୍ଟି ହେଇଛି, କାହିଁକିନା ଏତେ ଜଲ୍ଦି ଭୋକ ନାଗିଲା ତ କେମିତି ହେଲେ ଟେଷ୍ଟି ଲାଗିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆ ଖି କାମ ସରିଛି। ଏବେ ଆମର କାମ ଚାଲିଛି। ବର୍ତ୍ତମାନ ଯୋଉ ଆମ ରାତିକି ଡାଙ୍ଗ ଦେଖା ହବ, ସେଇ ଡାଙ୍ଗ ଦେଖା ହେବା ପାଇଁ ପ୍ରସ୍ତୁତ ଚାଲିଛି। ଡାଙ୍ଗ କାଠି ଗୁଡାକ ବନ୍ଧା ହଉଛି, କାହିଁକିନା ରାତି ଡାଙ୍ଗ ଦେଖା ନା, ସେଥିପାଇଁ ମୁଁ ମଧ୍ୟ ଟିକେ ହେଲ୍ପ କରୁଛି। ବାବା ମଧ୍ୟ ଡାଙ୍ଗ ଯୋଡ଼ିବାରେ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ମୁଁ ବାବାକୁ ଟିକେ ହେଲ୍ପ କରୁଛି। ତ ଦେଖନ୍ତୁ କେମିତି କ'ଣ କରାଯାଉଛି, ଡାଙ୍ଗ କେମିତି। ଫ୍ରେଣ୍ଡ, ଦେଖନ୍ତୁ ଏମିତି କରାଯାଉଛି। ଆଉ କିଛି କାଠି ନେଇ ଏଥିରେ ଗୋଟେ ଲମ୍ବା କାଠି ପ୍ରଥମେ ଅଣାଯାଉଛି, ତାପରେ କିଛି କାଠି ନେଇ ଏଠି ରଖାଯାଉଛି, ତାପରେ ସଳିତା, କପା ସଳିତା ଏଠି ଦିଟା ରଖାଯାଉଛି, ତାପରେ ଆଉ କିଛି କାଠି, ତାପରେ ପୁଣି ଥରେ ଏଠି ମଡ଼ାଯାଉଛି। ତାପରେ ଆକୁ ଏଇ ସଞ୍ଜୁଆରେ ଆକୁ ବନ୍ଧାଯାଏ ଏଇ ଟାଇପର କିଛି। ଦେଖନ୍ତୁ, ଏମିତି କିଛି ବନ୍ଧାଯାଏ। ଆଉ ଏମିତି କରିକି ମୁଁ ପୁରା ସାତଟି କାଠି ଏକାଠି ବନ୍ଧାଣି। ଦେଖନ୍ତୁ, ଏମିତି କିଛି ବନ୍ଧାଯାଉଛି। ତାପରେ ତ ଫ୍ରେଣ୍ଡସ୍, ଦେଖନ୍ତୁ ଏମିତି କିଛି କାଠି ଗୁଡା ବନ୍ଧା ଯାଇଛି। ଆଉ କିଛି କାଠି ଆଖୁରେ ବନାଯିବ, ତ ସେଥିପାଇଁ ମଧ୍ୟ ଆଖୁ ବାବା କାଟିବାକୁ ଯାଇଛନ୍ତି। ଆଖୁ ଗୁଡାକ ଆଣିଲେ ସେମିତି ଏଇ ପ୍ରୋସେସରେ ହିଁ ଆଖୁ ଗୁଡାକ ମଧ୍ୟ କରାଯିବ। ଆଉ ତାପରେ ରାତିକି ଆମର ଏ ଟାଇପରେ ଗଙ୍ଗା ଜଳ, ଗୟା ଜଳ ଆସି ଆଲୁ ସରି ଆଲୁ ସରି କଣ ଗୋଟେ ମୁଁ ଜାଣିନି, ସେଟା ଆପଣ ଛାଡ଼ନ୍ତୁ, ରାତି ଯାହା ହବ ତା ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଖୁ ଗୁଡାକ ମୁଁ ଆଣିଯାଇ ପୁଣି ଥରେ ଆଉଥରେ ଏମିତିକା ଏଇ ପ୍ରୋସେସରେ ବନେଇବାକୁ ଚେଷ୍ଟା କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଏଇ କାଠର ନାଁ ଯଦି ଆପଣମାନେ ଜାଣିଛନ୍ତି ତାହେଲେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏବେ କାଠିର କାମ ସରିଲା। ଏବେ ତ ଖାଲି ଆଖୁ ଆଣବ, ଆଖୁ ଗୁଡ଼ିକୁ ମଧ୍ୟ ଏଇ ଟାଇପର କରାଯିବ। ତାପରେ ରାତିକି ପୁରା ଗଙ୍ଗା ଜଳ, ଗୟା ଜଳ ଏ ଟାଇପର କିଛି କରାହବ। ଆପଣ ଯାହା ଦେଖିବେ ସବୁ ରାତିକି ହବ। ତ ବର୍ତ୍ତମାନ ମୁଁ ଯାଉଛି ଏବେ ଆଖୁ ଗୁଡ଼ିକ ଆଣିବି। ଆଖୁ ଗୁଡ଼ିକ ଆଣିଲା ପରେ ସେଗୁଡ଼ିକୁ ମଧ୍ୟ ଏ ଟାଇପର ହିଁ ପୁରା ବୁଲେଇକି ଗୋଟେ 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 କାଠି ବନେଇବା। ଏବେ ଏଇଟା ଯେମିତି ବନେଇଲେ ସେ ଟାଇପ ମଧ୍ୟ, ଏ ଟାଇପ ମଧ୍ୟ, ସରି, କଣ କହିବ ଯେ ମୁଁ ହେଲେ ମଧ୍ୟ ଜାଣିପାରୁନି। ଏଇ ଟାଇପର ପୁରା ଆଖୁ ଗୁଡ଼ିକୁ ମଧ୍ୟ ସାଇଜରେ ପୁରା ଗ୍ରାଇଣ୍ଡିଙ୍ଗ କରାହବ। ଚାଲନ୍ତୁ, ମୁଁ ଯାଇକି ଆଖୁ ଗୁଡ଼ିକ ଯାଇ ପ୍ରଥମେ ଆଣେ। ବାବା, ହେଲା କି? ତୁ ଏଠି କଣ କରୁଛୁ? କହିଦେ, ଭିଡ଼ିଓଟାକୁ ଲାଇକ୍ କରିଦେ।
ଭିଡ଼ିଓଟା ଲାଇକ୍ କରିଦିଅ।
ମୋ ମା କଥା ଶୁଣି ଭିଡ଼ିଓଟାକୁ ପୁଣି ଲାଇକ୍ କରିଦେବେ, ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଯାଇ କାଠି ଗୁଡାକ ଆଣୁଛି, ସରି, ଆଖୁ ଗୁଡାକ ଆଣୁଛି। ଦେଖନ୍ତୁ, ଇଏ ଗୋଟେ ଆଖୁ, ଏଟାର ମଝିରେ ଗଡି କରି ଏଇଟା ମଧ୍ୟ ସେମ୍ ପ୍ରୋସେସରେ ଏକା ଆକୁ ମଧ୍ୟ ଏମିତି କାଠି ଦିଆଯିବ, ତା ମଝିରେ କପା ସଞ୍ଜ ଦିଆଯିବ, ତାପରେ ଆଉ କିଛି କାଠି ଦେଲା ପରେ ଆକୁ ମଧ୍ୟ ସେଇ କାଠି ଭଳି ପୁରା ଗୁରାଯିବ ଆକୁ ମଧ୍ୟ। ତ ଫ୍ରେଣ୍ଡ, ଦେଖନ୍ତୁ ଏଇ ଟାଇପର ପୁରା ଗୋଟେ ହଉଛି। ସେଇଟାର ହେଇଥିଲା, ଏଇଟା ମଧ୍ୟ ଆଖୁରେ ସିନି ହେଲା। ତ ଖାଲି ଆଖୁ କାଟିବାର ବାକି ଅଛି ସଞ୍ଜଟାକୁ।
ସୋଲ ଦେଇଛୁ ନା କାହିଁ ତୋ ସଞ୍ଜୁଆ ଭିଡ଼ି ସେଟା ଖସିକି।
ନାଇଁ, ହେଇଛି ହେଇଛି।
ହବ।
ତ ଏହା ଥିଲା ତାର ପ୍ରୋସେସ। ପୁରା ଆଖୁରେ ମଧ୍ୟ ପୁରା କରିବାର, ବାଗ୍ୟ ମଧ୍ୟ କରିବା। ଟୋଟାଲ ହଉଛି 7ଟା ତାର ନିୟମ ଅଛି କଣ କରିବାର। ଆମର 12ଟା କରାହଉଛି ଆଖୁ ମଧ୍ୟ ମିଶେଇକି। ତ ବର୍ତ୍ତମାନ ଆମର ଏବେ କାମ ସରିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କାଠି ଗୋଡା ଗୋଡି କାମ ସରିଛି। ଏବେ ବର୍ତ୍ତମାନ ଯିବା କଣ ରୋଷେଇ କଣ ଅଧା ହେଇଛି। ରୋଷେଇ ମାନେ କଣ ଆୟୋଜନ, ତାକୁ ପୁରା ଶୁଦ୍ଧ ଓଡ଼ିଆରେ କହୁଛେ ଆୟୋଜନ। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମର ରଖାଯାଇଛି ପିଠା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ସୋ ମାନେ ବରା ପାଇଁ ଯୋଉ ଜନ୍ତୁଣି କରି ରଖାଯାଇଛି, ବରା ହେଇନି ଆହୁରି। ଆଉ ମୁଦୁକ ପାଇଁ ହେଲେ ରଖାଯାଇଛି। ଆଉ ଏପଟେ ଭିଡିଓ ବନେଇଲା ବେଳୁ ଏପଟେ ସବୁ ଡିଷ୍ଟର୍ବ କରୁଛନ୍ତି। ମା, ମା, ହାଇ କରିଦିଅ ମା। ମା ଲାଜ କରୁଛନ୍ତି। ଆଉ ମା, ସେ ମା ତ ଘରକୁ ପଳେଇଲେ, ଏ ମା ତ ଲାଜ କରୁଛନ୍ତି। ମା, ଟିକେ ହାଇ କରିଦିଅ, ଟିକେ ଟିକେ ହାଇ। ଯାହା ହଉ, ମୋ ମନ ଖୁସି ଜାଣିକିରି ମା ମଧ୍ୟ ହାଇ ଟିକେ କରିଦେଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କାମ ସରିଲା। ଏବେ ଯାଉଛୁ ଆମେ ବଡ ବାପାରୁ। ବଡ ବାପାରୁ ଯାଇ ସେଇଠି ଆମେ ଫୁଟେଇବୁ, ସରି, ଡାଙ୍ଗ ଦେଖେଇବୁ। ଡାଙ୍ଗ ଦେଖେଇଲା ପରେ ମଜା ପଜି। ବର୍ତ୍ତମାନ ଆସି ଆମେ ବଡ ବାପାର ଘରେ ପହଞ୍ଚିଗଲୁ। ଆଉ ଏବେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ତ ସେଥିପାଇଁ ବଡ ବାପା, ମଝି ବାପା, ସାନ ବାପା, ସମସ୍ତ ସବୁ ବାପା ମିଶିକିରି ଆଜି ଏଇଠି ବଡ ବାପାର ଘରେ ହିଁ ଡାଙ୍ଗ ଦେଖେଇବୁ। ତ ସେପଟେ ମୁଁ ପହଞ୍ଚିଗଲି ଏଇଠି। ଆଉ ଦେଖନ୍ତୁ, ସେପଟେ ସାଇଡ୍ ଆମର ଦି ଭାଇ ସେଇଠି ଛିଡ଼ା ହେଇଛନ୍ତି।
ତ ଫ୍ରେଣ୍ଡସ୍, ଆହୁରି ତଳେ ଅଛନ୍ତି ବଡ଼ ଭାଇ, ଆହୁରି ତାର ସାନ ଭାଇ। ବଡ଼ ବାପା ସବୁ ଉପରୁ ଆସିବେ। ଉପରୁ ଆସିଲା ପରେ ଆମର ଏଠି ଦେଖନ୍ତୁ ଝୋଟି ଲିପା ହେଇଛି। ଏଠି ଝୋଟି ଲିପା ହେଇଛି। ଆଉ କିଛି ସମୟ ପରେ ଆମର ଡାଙ୍ଗ ଦେଖା ଆରମ୍ଭ ହବ। ଆଉ ସେପଟ ସାଇଡ୍ ତ ବାଣ ଯାହା ପ୍ରକାର ଶୁଭୁଛି, ଆପଣମାନେ ତ ଶୁଭୁଥିବ, ଯୋଉ ପ୍ରକାର ବାଣ ଶୁଭୁଛି, ଆବାଜ ଶୁଭୁଛି, ଭାଇ ପୁରା ଭାଇ ଡର ଲାଗୁଛି, ଖତରନାକ ଲାଗୁଛି। କାହିଁକି ନା ବାଣର ଆବାଜ ଯେତିକି ଆସୁଛି, ତାକୁ ଦେଖ ଭାଇ, କେତେ ଆବାଜ ଆସୁଛି ଜୋରରେ, ଭାଇ କାନ କିଡ଼ି କିଡ଼ି ହେଇଯାଉଛି। ଦୁଇରେ ଭାଇ ବାଣ ଦେଖିକି ଫୁଟେଇବେ। ତ ଆଜି ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଦୀପାବଳି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବଡ଼ ଭାଇ ପଳେଇ ଆସିଲେ ଆଉ ଏବେ ଦୀପ ଲଗା ଚାଲିଛି ଆମର। ଏପଟେ ଗୋଟେ ଦୀପ ଲାଗିଲା, ଆହୁରି ଦାଣ୍ଡ ପଟେ ଦୁଇଟି ଦୀପ ଲାଗିବ। ଏଇଠି ମଧ୍ୟ ଉପରେ ଗୋଟେ ଲଗା ହବ।
ଲିଭିଗଲା।
ଆରେ, ଲିଭିଗଲା। ଆକୁ ଧରି ନେଲେ ଆଇଁ ସେଇଠି ହବ। ହଁ, ସେଇଠି ନେଇଯିବ, ରଖିଦମ। ହଁ, ବାସ୍ ଭାଇ, ଯୋଉ ଜୋର ରେଜରେ ପବନ ହଉଛି ଭାଇ, ଦୀପ ଲିଭି ଯାଉଛି, ସେଥିପାଇଁ ଟିକେ ଡର ଲାଗୁଛି। ବାସ୍, ଆଉ ଚାଲ, ସେଇଠି ଦିଟା ଦୀପ ଅଛି, ଲଗେଇଦବ। ଏଇଠି ଲାଗିବ ପରା ଗୋଟେ। ଦୀପ ଲିଭିବା ସକାଶେ ଭାଇ ଟିକେ ଧୀରେ ଧୀରେ ଦେଖି ଚାହିଁ ଯାଉଛନ୍ତି। ବର୍ତ୍ତମାନ ଏବେ ଦିଟା ଦୀପ ଆମର ସିଆଡ଼େ ଲଗାଯିବ। ବଢିଆ ସିଷ୍ଟମ, ଆଉ ଗୋଟେ ଥରେ ଦିଟା ଦୀପ ଆଉ ନାଇଁ ହେଲା। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତିନୋଟି ଦୀପ ଲାଗିଯାଇଛି। ଆଉ ଗୋଟେ ଦୀପ ନେଇକି ରଖାହଉଛି ସେଇଠି, ଆମର ଯୋଉଠି ଝୋଟି ଦିଆହେଇଛି ସେଇଠି ରଖାହବ। ଏଇଠି ପରା ଭାଇ, କୋଉଠି ରଖାହବ? ଏପଟ ତଳେ ଏଇଠି ଲାଗିବ ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦୀପ ଏବେ ସବୁ ଲାଗିସାରିଛି। ଦେଖନ୍ତୁ କେମିତି ଦେଖାଯାଉଛି ଟିକେ ଦୀପର ଭ୍ୟୁଟା। ସେଇଠି ଦିଟା ଲାଗିଛି, ଆଉ ଏପଟେ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଦିଟା ଲାଗିଛି। ତ ବର୍ତ୍ତମାନ ଏବେ ଖାଲି ସନ୍ଧ୍ୟା ହେବାର ଅପେକ୍ଷା ଅଛି, କାହିଁକିନା ଏଇ ଆଲୁଅରେ ଦୀପ ସେତେ କିଛି ଚମକ ଦେଖାଯାଏନି। ଯେତେ ସନ୍ଧ୍ୟା ହୁଏ ସେତେ ଦୀପର ମହକ ଅଧିକ ହୁଏ। ତ ସେଥିପାଇଁ ଦୀପ ଏବେ ଟିକେ କମ ଲାଇଟିଂ ଦଉଛି ଆଲୁଅ। ଆଉ ତ ଚାଲନ୍ତୁ, ଏଠି ଝୋଟି ହେଇଗଲାଣି। ଏବେ ବଡ଼ ବାପା ସବୁ ଆସିବେ ଉପରକୁ। ଉପରକୁ ଆସିଲେ ଆଉ ଆମ ଡାଙ୍ଗ ଦେଖା ଆରମ୍ଭ କରିବୁ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ଭାଇ ଯାକ ଏଇଠି ଛଅ ଭାଇ ଯାକ ରେଡି ହେଇକି ଅଛୁ। ତ ଦେଖିଦିଅନ୍ତୁ ଟିକେ ଭ୍ୟୁ। ତ ଫ୍ରେଣ୍ଡସ୍, ଆମେ ସବୁ ପୁରା ଏକ୍ସାଇଟେଡ୍ ଅଛୁ, କାହିଁକି ନା ଆମର ଦେଖନ୍ତୁ, ଆମର ଇଏ ଛୋଟ ପୁରା ବାଣ ଫୁଟିଆରେ ଏବୁଡୁ ପାଇଁ ଏକ୍ସାଇଟେଡ୍ ହେଇଗଲାଣି। ତ ଟିକେ ଦେଖିଦିଅନ୍ତୁ ତାର କମାଲ ଟିକେ। ଚକିରି ବାଣଟା କିରେ? ଆଉ ଚକିରିର କମାଲଟା ଦେଖିଦବୁ ବୋଲଛୁ। ତ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ଆମର କେମିତି ଚାଲିଛି। ସରିଗଲା କିରେ? ବର୍ତ୍ତମାନ ଏବେ ଆମର ବାଣ ଆଣି ରେଡି କରିଦେଲାଣି ଆମର ଟିଲୁ। ଆଉ କଣ କଣ ବାଣ ଆଣିଛୁ?
କୁମ୍ପି ତାଳ ଫଟକା।
ଆଜି କୁମ୍ପି ତାଳ ଫଟକାର ଖେଳ କରିଦବ ଯାହା ନାଗିଲାଣି। ତ ବର୍ତ୍ତମାନ ସବୁ ପଳେଇ ଆସିଲେଣି ଉପରୁ ରେଡି ହେଇକିରି। ତ ଖାଲି ଆମର କାର୍ଯ୍ୟକ୍ରମ ଆରମ୍ଭ ହବ ଏବେ।
ମତେ ଗୋଟେ ଦେଇଦଉନୁ।
ଆରେ ବୋପା, ଆଇଲୁ ରେ।
ଆମର ଟୁଟୁଟା କିଛି ହେଲେ ଡାକିନି, ମୋ କାନ ପାଖକୁ ମୁଁ ଅଛି।
ଓହୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏବେ ଡାଙ୍ଗ ଦେଖା କାମ ସରିଛି, ଏବେ ବାଣ ଫୁଟିବାର ବାକି ଅଛି। ତ ଚାଲ ରେ, ବାଣ ଫୁଟା ରେ, ଫୁଟା ଫୁଟା। କାଇଁ ସାଇଡ୍ ମଣି, ଏକାନିଆ ଏକାନିଆ। ସିଆଡ଼େ ପକା। ଇଆଡ଼େ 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 ଇଆଡ଼େ, ଆରେ।
ଆଠ ଦିନ ଫଟୋ ଉଠେଇଦେଲେ।
କୁପିଡ଼ା ଟିକେ କଣା କର ରେ ହେରି। ହଁ।
ଗୋଟା ଦଉଛି, ବୋଉ ମାରା ଗୋଟା ଦଉଛି।
କିଏ ରେ?
ମୁଣ୍ଡିଆ ମାର ସବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏବେ କାର୍ଯ୍ୟକ୍ରମ ସବୁ ସରିଛି। ତ ଏବେ ଯିବା ଆମର ସେପଟେ। ଆଉ ତ ଚାଲନ୍ତୁ, ସବୁ ଆଗରେ ଗଲେନି ଛୋଟ ସାନ ଭାଇ ଭଉଣୀ ମାନେ।
କିଏ ଖାଉ କି ନ ଖାଉ, ମୁଁ ତ ଏଇଠି ଆସିଗଲେ ଗୋଟେ କ'ଣ ପ୍ରସାଦ ଗୋଟେ ଖାଇକି ହିଁ ଯିବି ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏବେ ସବୁ ଡାଙ୍ଗ ଦେଖା କାର୍ଯ୍ୟ ସରିଛି। ସବୁ ଲୋକ ଗହଳି ହେଲେଣି। ଆମର ବାପା, ସାନ ବାପା, ବଡ ବାପା ସବୁ ରେଡି ହେଲେଣି। ଆରେ
ଚାଲ ଚାଲ।
ଚାଲ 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 ଚାଲ। ବର୍ତ୍ତମାନ ଆସି ଆମେ ଆମ ଘରେ ପହଞ୍ଚିଗଲୁ। ତ ଏଇଠି ମଧ୍ୟ ଡାଙ୍ଗ ଦେଖା ହବ। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମର ଘର ଇଶାଣରୁ ଗୋଟେ କାଠି ସେଇଠି ବଡ ବାପା ଲଗେଇ ନେଉଛନ୍ତି। ସେଇଠି ନେଲା ପରେ ଆମେ ମାନେ ଲଗାଉ। ତ ଦେଖନ୍ତୁ କେମିତି ଲଗାଉଛନ୍ତି ବାପା।
ଭଲ ନାହିଁ।
ହୁଁ, ସେଇଠି ହଁ।
ବାପୁମାନେ ଆସ, ମୁଁ ଗୋଟେ
ଆସ।
5
ଦେଖିବା, ଭିଡ଼ିଓଟାକୁ ଲାଇକ୍ କରିଦବ।
ଭିଡ଼ିଓଟାକୁ ଲାଇକ୍ କରିଦେବ, ହେଲା।
ତ ବର୍ତ୍ତମାନ ଆମର ସବୁ କାମ ସରିଲା। ବାପା କଥା ମାନିକି ଆପଣମାନେ ମଧ୍ୟ ଭିଡ଼ିଓଟାକୁ ଲାଇକ୍ କରିଦେବେ ନିଶ୍ଚୟ। ତ ବର୍ତ୍ତମାନ ଆମେ ଦେଖନ୍ତୁ, ଏବେ ସବୁ ସାନ ସବୁ ଛୋଟ ଭାଇ ଭଉଣୀ ମାନେ ବଡ ଆମ ଲୋକଙ୍କୁ ଗୋଟେ ମୁଣ୍ଡିଆ ମାରିଛନ୍ତି। ଆମର ଏଇଠି ମଧ୍ୟ ସବୁ ଡାଙ୍ଗ ଦେଖା ଦେଇ ସରିଛି। ଏବେ ଯାଇକି ପ୍ରସାଦ ସାରିବାର କାମ ଅଛି। ତ ଚାଲନ୍ତୁ ଯିବା ପ୍ରସାଦ ସାରିବାକୁ।
ଆଉ କୁଆଡ଼େ ରହୁଛୁ?